ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ମୋର କୋଶଲ ପାଠଶାଲାକେ। ମୁଇଁ ଠାକୁର। ଆଜି ଆମେ ପଢ଼ମା ଓଡ଼ିଆ ଭାଷା। ଓଡ଼ିଆ ଭାଷା କେତେ ବଛର ପୂର୍ବରୁ ଆସିଛି, ଇ ଭାଷାଟା ଆମର ମାନକ ଭାଷା କେଁ, ଇ ଭାଷା କେନୁ ଉତ୍ପତ୍ତି ହେଲା, କେନ୍ତା କରି ଅପଭ୍ରଂଶ ହେଲା, ଭାଙ୍ଗିଗଲା, ତାର ପୂର୍ବରୁ କେନ୍ ଭାଷା ଥିଲା, ସବୁ ପଢ଼ମା। ପଢ଼ବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରବାର ନେଇ ଭୁଲନ୍। ତେବେ ଚାଲନ୍ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କର୍ମା ଆମର କୋଶଲ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଭାଷା। ତେବେ ଆମେ ଆମର ପାଠକେ ଆରମ୍ଭ କର୍ମା। ଚାଲନ୍। ଓଡ଼ିଆ ଭାଷା ଆମର ରାଜ୍ୟ କଥା ଲେଖା ହେଲା ଓଡ଼ିଆ। ଇ ଓଡ଼ିଆ ଶବ୍ଦଟା ଉଡ୍ରିୟ ଶବ୍ଦନୁ ଆସିଛେ। ଉଡ୍ରିଆ ଶବ୍ଦନୁ ଆସିଛେ। ତେବେ ବେଦ ଭାଷା ହେଲା ପ୍ରାଚୀନ ପୂର୍ଣ୍ଣ ଭାଷା, ସେଟା ହେଲା ସଂସ୍କୃତ ଭାଷା। ଜନସାଧାରଣ ଲୋକମାନେ ଯେନ୍ ଭାସାନେ କଥା ହଉଛନ୍ ସେଟା ହେଲା ପ୍ରାକୃତ ଭାଷା। ଏଇ ପ୍ରାକୃତ ଭାଷା ଧୀରେ ଧୀରେ ଅପଭ୍ରଂଶ ହେଲା। ଏଇ ପ୍ରାକୃତ ଭାଷା ଧୀରେ ଧୀରେ ଅପଭ୍ରଂଶ ହେଲା, ଭାଙ୍ଗିଗଲା ଆଉ ପାଞ୍ଚ ଭାଗରେ ବିଭକ୍ତ ହେଲା। ସୌରସେନୀ, ମହାରାଷ୍ଟ୍ରୀ, ପୈଶାଚୀ, ମାଗଧୀ, ପାଲି। ତ ସୌରସେନୀ, ମହାରାଷ୍ଟ୍ରୀ, ପୈଶାଚୀ, ମାଗଧୀ, ପାଲି। ତ ଇନ ସର୍ଟକଟ୍ କେନ୍ତା ଆମେ କେନ୍ତା କରି ଜାଣିପାରମା? ଇନ କେନ୍ତା କରି ଜାଣିପାରମା ଆମେ? ତାର ସର୍ଟ ଟ୍ରିକ୍ ହେଲା ସୌର ମହା, ଦେଖ ସର୍ଟ ଟ୍ରିକ୍, ସୌର ମହା ପଇସା ମାଗ ପା। ତେବେ ପା ମାନେ ବାପା, ବାପାକେ ସୌର ମହା ହେଲା, ସୌର ମହା, ସୌର ବୋଲେ ବିଶ୍ୱ ଜଗତ ମହାନ ଅଛି, ତ ବାପାକେ ପଇସା ମାଗ ହେଲା। ତ ସୌର ମହା ପଇସା ମାଗ ପା। ତ ଯେନ୍ ଲେଖିଲୁ ସୌର ବୋଲେ ସୌରସେନୀ, ମହାରାଷ୍ଟ୍ରୀ, ପୈଶାଚୀ, ତାପରେ ମାଗଧୀ, ତାପରେ ପାଲି। ତ ଏଇ ଯେନ୍ ପାଲି ଭାଷା ଅଛି, ଏଇ ପାଲି ହେଲା ଯେନ୍ ବୌଦ୍ଧ ଧର୍ମର ଗ୍ରନ୍ଥ ଗୋଟେ ଅଛି। ବୌଦ୍ଧ ଧର୍ମର ଗ୍ରନ୍ଥ କାଣା? ଏଇ ଯେନ୍ ବୌଦ୍ଧ ଧର୍ମର ଗ୍ରନ୍ଥ କାଣା? ବୌଦ୍ଧ ଧର୍ମର ଗ୍ରନ୍ଥ କାଣା କେନ୍ ଅଛି? ପାଲି ଭାଷାରେ ଲେଖା ହେଇଛେ। ତ ବୌଦ୍ଧ ଧର୍ମର ଗ୍ରନ୍ଥ ହେଲା ତ୍ରିପିଟକ। ତ ଫ୍ରେଣ୍ଡସ୍, ତ୍ରିପିଟକ। ତ ତ୍ରିପିଟକ ହେଲା ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ। ତ ପରୀକ୍ଷାରେ ପଡ଼୍ସି, ତ ବୌଦ୍ଧ ଧର୍ମର ତ୍ରିପିଟକ ଗ୍ରନ୍ଥ କେନ୍ ଭାଷାରେ ରଚିତ? ପାଲି ଭାଷାରେ ରଚିତ। ଆର୍ ବି ବାକି ଏହା କେନ୍ ଧର୍ମର ଧର୍ମଗ୍ରନ୍ଥ? ଏଇଟା ହେଉଛି ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ। ଆମେ ପଢ଼ମା ଧୀରେ ଧୀରେ, ତାର ସାହିତ୍ୟ ଉପରେ ବି ପଢ଼ମା ଆମେ, ତାର ଇତିହାସ ଭିତରେ ବି ଟିକେ ଟିକେ ପଢ଼ମା ଆମେ। ତେବେ ଚାଲନ୍, ତାପରେ ଅଛି ବେଦ। ତାପରେ ଅଛି ବେଦ। ଏଇ ଯେନ୍ ବେଦ ଯେନ୍ ଆମେ ଲେଖିଲୁ ବେଦ, ତ ବେଦ ଅଛି ଚାର ପ୍ରକାର। ବେଦ ଅଛି ଚାର ପ୍ରକାର। ଗୋଟେ ହେଲା ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ। ହେଲା, ଏଇ ଯେନ୍ ଋକ୍, ସାମ, ଅଥର୍ବ, ଯଜୁର୍ବେଦ ଅଛି, ଏଇ ଯେନ୍ ଚାରିଟା, ସର୍ବପୁରାତନ ବେଦ ହେଲା ଋଗ୍ବେଦ, ଯେନ୍ଟାକି ଋକ୍ ବୈଦିକ ଯୁଗ କହୁଥିଲୁ। ଋକ୍ ବୈଦିକ ଯୁଗରେ କାଣା ମାନେ ପିଲାମାନେ ଷଷ୍ଠ କ୍ଲାସରେ ବି ଅଛି, ନାରୀମାନେ ସ୍ୱାଧୀନ ଭାବରେ ପୁରୁଷ ପିଲା ସହିତ ସମକକ୍ଷ ବୋଲୁଥିଲେ। ସମକକ୍ଷ ମାନେ ସେମାନେ ତାଙ୍କର ଅଧିକାର ସମାନ ଥିଲା।
କାହାର ସହିତ? ସ୍ତ୍ରୀର ପୁରୁଷ ସମକକ୍ଷ ଥିଲେ ସ୍ତ୍ରୀମାନେ। ତ ପୁରୁଷ ପିଲାମାନେ ଯେନ୍ କାମ କରିପାରୁଥିଲେ, ସ୍ତ୍ରୀମାନେ ବି ସେଟା କରିପାରୁଥିଲେ। କିନ୍ତୁ ଆଜି ପାତର ଅନ୍ତର ଚାଲିଛି, ନାଇଁ ତମେ ସ୍ତ୍ରୀମାନେ, ଝିଅମାନେ ତମେ ସେ ନଙ୍ଗଲ ନେଇ ଧର, ନାଇଁ ତମେ ସେଟା ନେଇ କର, ସେଟା ନେଇ କର। କିନ୍ତୁ ଝିଅ ପିଲାମାନେ ଯେତେ ବି ଯେନ୍ ନାକେ ନଖ ଡଣି ପିନ୍ଧୁଛନ୍, କାନେ ଯେନ୍ କର୍ଣ୍ଣଫୁଲ ପିନ୍ଧୁଛନ୍, ଟୁପା ଟୁପା ଝରି ପିନ୍ଧୁଛନ୍, ସେଟା ବି ଆଜିକାଲି ପିଲାମାନେ ପିନ୍ଧି ଦଉଛନ୍। କିନ୍ତୁ ହେଲା ଋଗ୍ବୈଦିକ, ଯେଉଁ ଋଗ୍ବୈଦିକ ଥିଲା, ସେଇ ସମୟରେ କିଛି ପାତର ଅନ୍ତର ନାଇଁ ଥାଇ। ଋଗ୍ବେଦରେ ସ୍ତ୍ରୀମାନେ ପୁରୁଷ ପିଲା ସମକକ୍ଷ ଥିଲେ, ସେମାନେ ସବୁ କିଛି କରିପାରୁଥିଲେ। ରାତି 10 ବଜେ ବି ସେମାନେ ଘରୁ ବାହାରି ପାରୁଥିଲେ, କିଛି ସୁରକ୍ଷା ବୋଲବା ଥିଲା। କିନ୍ତୁ ଆଜି ଡେଟ୍ରେ ଝିଅମାନେ ଘରେ ଘରେ ସେଫ୍ଟି ନାହିଁ, ସୁରକ୍ଷା ନାହିଁ। ହେଲା ତ ଋଗ୍ବେଦ ହେଉଛି ପୁରାତନ ବେଦ, ସାମବେଦ, ଅଥର୍ବ ବେଦ, ଯଜୁର୍ବେଦ। ତ କହିଦେଉଛେ, ଋଗ୍ବେଦରେ ମନ୍ତ୍ର ଲେଖିଲେ, ଏଇଟା ହେଲା ମନ୍ତ୍ର ଲେଖିଲେ, ହେଲା। ଏଇଟା ସାମବେଦରେ ତାର ଉଚ୍ଚାରଣ କଲେ, ହେଲା, ଉଚ୍ଚାରଣ କଲେ ଇନା। ତ ଆମେ ଯେନ୍ କହୁଥିଲି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତ ଋଗ୍ବେଦରେ କାଣା? ଋଗ୍ବେଦରେ ପୁରୁଷ ପିଲା ଓ ମହିଳା ମାନେ ସେମାନେ ସମକକ୍ଷ ହେଇପାରୁଥିଲେ। ସାମବେଦରେ କାଣା ଉଚ୍ଚାରଣ କରୁଥିଲେ, ଲେଖା ହେଉଥିଲା, ମନ୍ତ୍ର ଲେଖାଯାଉଥିଲା ଋଗ୍ବେଦରେ ପଢ଼ୁଥିଲେ, ସାମବେଦରେ ପଢ଼ୁଥିଲେ। ଅଥର୍ବ ବେଦରେ ତାର ସରି ଯଜୁର୍ବେଦରେ 3 ନମ୍ବର ଯଜୁର୍ବେଦ, 3 ନମ୍ବର, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ ଯଜୁର୍ବେଦରେ କାଣା ହେସି କି ଏମାନେ ପୂଜା ପଦ୍ଧତି ବିଷୟରେ ଏଠାରେ କୁହାଯାଇସି। ହେଲା, ଯେଉଁ ଲେଖିଲେ ମନ୍ତ୍ର ଉଚ୍ଚାରଣ କଲେ କାହାର ଉପରେ ପ୍ରୟୋଗ କରାଯିବା? ପୂଜା ପଦ୍ଧତି, ଭଗବାନ ଉପରେ। ହେଲା, ତାପରେ ଯେନ୍ ଭଗବାନ ଉପରେ ଯେନ୍ କରାଗଲା, ଅଥର୍ବ ବେଦରେ ସେଟା କାଣା କରିବେ? ଅଥର୍ବ ବେଦରେ କାଣା କରିବେ? ଦେବତା ଗୁନିଆ ଯେନ୍ ଆମର ଅଛି, ହେଲା, ଅନ୍ଧବିଶ୍ୱାସ ଅଛେ, ଅନ୍ଧବିଶ୍ୱାସ ନାଇଁ ସେ କହିପାରମା ଆମେ। ଅଥର୍ବ ବେଦରେ ଝରା ଫୁକା ଯେଉଁ ମନ୍ତ୍ର, ଗୁଣି ଗାରେଡ଼ି ବିଷୟରେ ଏଠାରେ ମନ୍ତ୍ର ଉଚ୍ଚାରଣ କରାଯାଇଛି, ଭୂତ ପ୍ରେତ ବିଷୟରେ ଏଠାରେ ପ୍ରୟୋଗ କରାଯାଇଛି। ତ ଚାରିଟା ବେଦ ପଢ଼ିଲୁ ଆମେ। ବେଦର ନାଁ ହଉଛେ, ତ ବେଦର ନାଁ ହଉଛେ କାଣା? ଆମେ ବେଦ ଜାଣିଲୁ, ବେଦ ଚାରିଟା, ସାମବେଦ, ଋଗ୍ବେଦ, ଋକ୍, ସାମ, ଯଜୁର୍ବେଦ, ଅଥର୍ବ ବେଦ, ଚାରିଟା ବେଦ ପଢ଼ିଲୁ। ତ ଯେନ୍ ଚାରିଟା ବେଦ ନେ, ଚାରିଟା ବେଦରେ ଯେନ୍ ବେଦର କାଣା ଗୋଟେ ଅଂଶ ହେଲା ଉପନିଷଦ, ହେଲା। ତ ଉପନିଷଦ ହେଲା ତାର ଗୋଟେ ଅଂଶ, ଯେନ୍ ଉପନିଷଦ ହେଲା ଗୋଟେ ତାର ଗୋଟେ ଅଂଶ, ହେଲା। ଉପନିଷଦ ଗୋଟେ ହେଲା ତାର ଅଂଶ। ତ ଯେନ୍ ଗୁରୁକୁଳ ଆଶ୍ରମରେ ଯେନ୍ ଶିକ୍ଷାର୍ଥୀମାନେ, ଗୁରୁକୁଳ ଆଶ୍ରମରେ ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ କାଣା କରୁଥିଲେ? ସେମାନେ ଗୁରୁଙ୍କର ଆଶ୍ରମରେ, ଗୁରୁଙ୍କ ଆଶ୍ରମରେ ଗଛ ତଳେ ଥିଲେ ସେମାନେ। ଗୋଟେ ଗୁରୁ ଥିଲେ, ଏଟା ଛାତ୍ରମାନେ ବସିକି ପାଠ ପଢ଼ୁଥିଲେ। ହଁ, ପାଠ ପଢ଼ୁଥିଲେ। ତ ସେମାନେ କ'ଣ ପଢ଼ୁଥିଲେ? ବିଭିନ୍ନ ଗଣିତ ଶାସ୍ତ୍ର ବିଷୟରେ ପଢ଼ୁଥିଲେ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ପଢ଼ୁଥିଲେ, ସାହିତ୍ୟ ବିଷୟରେ ପଢ଼ୁଥିଲେ, ସମାଜ ବିଷୟରେ ପଢ଼ୁଥିଲେ। ତ ବିଭିନ୍ନ ବିଷୟରେ ପଢ଼ୁଥିଲେ ସେମାନେ, ଉପନିଷଦ, ବେଦ ବିଷୟରେ ପଢ଼ୁଥିଲେ, ହେଲା। ତ ଯେନ୍ ବେଦ ବିଷୟରେ କହୁଛୁଁ, ଏ ବେଦ ହେଲା ଶୁଣିକି ମନେ ରଖୁଥିଲେ ପାଠକୁ ସେମାନେ। ସେ ସମୟରେ ଲିଖିତ ନଥିଲା, କେବଳ କହିବା ଏବଂ ଶୁଣିବା ଥିଲା, ହେଲା। କେବଳ କାଣା ଥିଲା? କହିବାଟା ଆଉ ଶୁଣବାଟା ଥିଲା। ତ କହିବାଟା ଆଉ ଶୁଣବାଟା, ତ ଯେତେବେଳେ କହିବେ, ଶୁଣିବେ, ଶୁଣିକରି ମାନେ କାଣା କରୁଥିଲେ କି ମନେ ରଖୁଥିଲେ। ମନେ ରଖୁଥିଲେ, ତାର ମାନେ ହେଲା ଜାଣିଲୁ ଯେ ବେଦର ନାଁ ହଉଛେ, ଅନ୍ୟର ନାଁ ହଉଛେ, ବେଦର ଅନ୍ୟ ନାଁ ହଉଛେ କାଣା? ବେଦର ଅନ୍ୟ ନାଁ ହଉଛେ ଶ୍ରୁତି। ବେଦର ଅନ୍ୟ ନାଁ ହଉଛେ ଶ୍ରୁତି। ତ ବୁଝିପାରିଲୁ, ବେଦର ଅନ୍ୟ ନାଁ କାଣା? ଶ୍ରୁତି। ତ ଶ୍ରୁତି କାହିଁ କହିମା? କାରଣ ସେ ସମୟରେ କହୁଥିଲେ ଏବଂ ଶୁଣିକରି ମନେ ରଖୁଥିଲେ। ବେଦ ବିଷୟରେ, ଉପନିଷଦ ବିଷୟରେ, ଜ୍ୟୋତିଷ ବିଦ୍ୟା ବିଷୟରେ ସେମାନେ ମନେ ରଖୁଥିଲେ। ତାପରେ ଆମେ ଯେନ୍ ଓଡ଼ିଶାନେ ବସବାସ କରୁଛୁଁ, ଆମେ ଯେନ୍ ଓଡ଼ିଶାନେ ବସବାସ କରୁଛୁଁ ଆମେ, ସେ ଓଡ଼ିଶାର ନାଁ ଆଗେ କାଣା କାଣା ଥିଲା? ଆଗେ କାଣା କାଣା ଥିଲା? ଆଗେ ଥିଲା ଉଡ୍ର, ଉତ୍କଳ, କଳିଙ୍ଗ, ମାଗଧ, କୋଶଳ, ଏବଂ ତୋଷାଳୀ ଏବଂ କ'ଣ ଥିଲା? କଙ୍ଗୋଦ ଥିଲା। ହେଲା, ଏଇଗୁଡ଼ାକ ଆମର ଭାରତ ଓଡ଼ିଶାର ନାଁ ଥିଲା, ଏଗୁଡ଼ାକର ଓଡ଼ିଶାର ନାଁ ଥିଲା। ତେବେ ଆମେ ପଢ଼ମା ଉଡ୍ର ବୋଲେ କାଣା, ଉତ୍କଳ ବୋଲେ କାଣା, କଳିଙ୍ଗ ବୋଲେ କାଣା, ମାଗଧ ବୋଲେ କାଣା, କୋଶଲ ବୋଲେ କାଣା, ତୋଷାଲି ବୋଲେ କାଣା, କଙ୍ଗୋଦ ବୋଲେ କାଣା। ତ ଆମେ ଯେନ୍ ଓଡ଼ିଶାନେ ବସବାସ କରୁଛୁଁ, ଆମର କାଣା କାଣା ଅଛେ? କେବିକେ ନାଁରେ ଆମେ ପାଇସୁଁ, ଆମେ ପାଇସୁଁ କେବିକେ। କେବିକେ ତାର ଅର୍ଥ ହେଲା କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ। କେବିକେ ଆମେ ପଛୁଆ ବର୍ଗ ଜିଲ୍ଲା, ପଛୁଆ ଜିଲ୍ଲା, ହଁ, ଖାଇବାକୁ ଅରନ ନାଇଁ ମିଲେ, ଏମାନେ ଆଜି ବି ନଙ୍ଗଳା ହେଇ ବୁଲୁଛନ୍, ସେମାନେ ଆଜି ବି କାହାରେ ପାଖେ ଧାନ ଖାଇବା ଲାଗି ଧାନ ନାହିଁ, ଚାଉଳ ନାହିଁ, ସେମାନେ ଥିର୍ ପିଇ ପିଇ ବସନ୍ ବୋଲି ଆଜି ଡେଟ୍ରେ ବି କୁହାଯାଇସି। କିନ୍ତୁ ଥରେ ଆମର ଏଇ କୋଶଲକୁ, ଏଇ ଯେଉଁ କୋଶଲ, କୋଶଲ ଯେଉଁ କୋଶିଶ, ହେଲା, ଆମେ କୋଶିଶ କରି ବଚିଛୁ, କୋଶିଶ କରି ଆଜି ଆମର ଉନ୍ନତ ମାନର ବିକାଶ ହେଇଛି। ଆମର କୋଶଲ ଗୋଟେ ଜିଲ୍ଲା ଅଛି, ସରି, ଆମର ଯେନ୍ କୋଶଲ, ଆମର ପଶ୍ଚିମ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶା ଅଛି, ସେ କୋଶଲକେ ଥରେ ବୁଲି ଆସି ଦେଖନ୍, ଆମର କେବିକେ ଜିଲ୍ଲାକେ ବୁଲି ଆସି ଦେଖନ୍, ଆମେ କେନ୍ ନିମ୍ନମାନର ରହୁଛୁ ନା ଉଚ୍ଚମାନର ରହୁଛୁ ଆମେ ଦେଖିପାରିବେ। ତେବେ ଯେତେ ବି କହେସନ୍ ସବୁ ବେକାର କଥା କହେସନ୍। ତେବେ ଆଜ ଆସ କେବିକେ, ଆମ କେବିକେ ଅଞ୍ଚଳକେ ବୁଲି ଆସନ୍, ଆମେ କେନ୍ତା ଠାଟ ବାଟରେ ବସି ଖାଉଛୁ ଆଜି ଜାଣିପାରିବେ। ହେଲା, ତେବେ କୋଶଲ ବୋଲି ଗୋଟେ ବି ରାଜ୍ୟ ଥିଲା, କୋଶଲ ବୋଲି କରି ବି ଗୋଟେ ରାଜ୍ୟ ଥିଲା। ହେଲା, କୋଶଲ ବୋଲି କରି ବି ଗୋଟେ ରାଜ୍ୟ ଥିଲା। ତ ସେ ରାଜ୍ୟ ବିଷୟରେ ଆମେ ଜାଣମା। ଉଡ୍ର ବୋଲେ କାଣା? ଉଡ୍ର ବୋଲେ ଗୋଟେ ଜାତି ବା ଜନଜାତିକେ କହେସନ୍ ଉଡ୍ର, ବସବାସ କରୁଥିଲେ। ଉତ୍କଳ କାଣା? ଉତ୍କଳ କାଣା? ଉତ୍କଳ ଗୋଟେ ହେଲା ଉତ୍କୃଷ୍ଟ କଳା ପାଇଁ, ଉତ୍କୃଷ୍ଟ କଳା ଲାଗି, ହେଲା, ମଜବୁତ କଳା, ଯୋଉ କଳାର ଭରପୁର ଅଛି, ସେଥିପାଇଁ ତାକୁ ଉତ୍କଳ କୁହାଗଲା। ତାପରେ କଳିଙ୍ଗ କାଣା? କଳିଙ୍ଗ କାଣା? ଯେତେବେଳେ ଅଶୋକ ନା, ଅଶୋକ ଯେତେବେଳେ କାଣା କଲେ, ଆକ୍ରମଣ କଲେ କଳିଙ୍ଗକେ, ସେଥିପାଇଁ କଳିଙ୍ଗ ଆକ୍ରମଣ କୁହାଯାଏ, କଳିଙ୍ଗ ୱାର କୁହାଯାଏ। ଯେତେବେଳେ ଅଶୋକ କଳିଙ୍ଗ ଯୋଉ ଯୁଦ୍ଧ ପାଇଁ ସେମାନେ କ'ଣ କଲେ, ସେ ମଗଧରୁ କଳିଙ୍ଗକେ ଆସିଲେ ଯୁଦ୍ଧ କରିବା ପାଇଁ। ମଗଧର ତାଙ୍କର ସାମ୍ରାଜ୍ୟ ଥିଲା, କଳିଙ୍ଗକୁ ସେ ଯୁଦ୍ଧ କରିବା ପାଇଁ ଆସିଥିଲେ। କଳିଙ୍ଗ ଗୋଟେ ବହୁତ ମଜବୁତ ସାମ୍ରାଜ୍ୟ ଥିଲା, ତାକେ ଜିଣିବା ଲାଗି, ଜିତବା ଲାଗି ବହୁତ କଷ୍ଟ ହେଉଥିଲା, ସେଥିପାଇଁ ବହୁତ ଲୋକ ହାରି ହାରି ଯାଉଥିଲେ। କିନ୍ତୁ ଅଶୋକ କାଣା କଲା? ଅଶୋକ ବି ଶକ୍ତିଶାଳୀ ଥିଲା। ଅଶୋକ ପରେ ପରେ କାଣା କଲା କି କଳିଙ୍ଗକେ ଆକ୍ରମଣ କଲା ଏବଂ ସେ କଳିଙ୍ଗର ରାଜା ହେଲା। ସିଏ କଳିଙ୍ଗର ରାଜା ହେଲେ ଅଶୋକ। ହେଲା, କଳିଙ୍ଗର ରାଜା ସେ ହେଲେ ଅଶୋକ। ତେବେ କାଣା କଳିଙ୍ଗ କାଁଜି କହେମା? ଗୋଟେ କଳାର ଅଂଶ ଅଛି, ଗୋଟେ କଳା, ଗୋଟେ ଅଂଶ ହେଲା, କଳାର ଗୋଟେ ଅଙ୍ଗ। ତ କଳାର ଗୋଟେ ଅଙ୍ଗ ଧାରଣ କରିଛି କିଏ? ଆମ ଓଡ଼ିଶା। ସେଥିପାଇଁ ତାହାକୁ କଳିଙ୍ଗ କହିଛୁ ଆମେ। କଳାର ଗୋଟେ ଦେହ ଆମର। ଯେତେ ବି ଆମେ, ଯେତେ ବି ଓଡ଼ିଶାର ଲୋକ, କାହାର ନା କଳାର କମି ଅଛି କି? କାହାର ନେ ବି କଳାର କମି ନାହିଁ ନା। ହେଲା, ସବୁ ଗୋଟେ ଗୋଟେ କଳା, ତେଣୁ ତାକେ କଳିଙ୍ଗ କହିଲୁ। ତାପରେ କୋଶଲକେ ଯିମା। ତ ଏଇ କୋଶଲ ବେଲେ କାଣା? ଏଇ କୋଶଲ ବେଲେ ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, କଳାହାଣ୍ଡି ଜିଲ୍ଲାରୁ ସୁନ୍ଦରଗଡ଼ ଜିଲ୍ଲା ପେତେ ଆମେ କାଣା ପଶ୍ଚିମ ଓଡ଼ିଶା କହିସୁଁ। ହେଲା, ତ ଇନେ ଭିତରେ କିଏ କିଏ ରହେସନ୍? ସମ୍ବଲପୁର ରହେସନ୍, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଦେହ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ବୌଦ୍ଧ, ସୁନ୍ଦରଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର, ଯେନ୍ଟାକି ସୋନପୁର ନାଁରେ ଅଛେ। ସହ କାଣା ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ସବ୍ ଡିଭିଜନ ସହିତ ଅନ୍ତର୍ଭୁକ୍ତ କୋଶଲ ଅଞ୍ଚଳ ଅଛି। ତ ଯେନ୍ କୋଶଲ ଅଞ୍ଚଳ କାଣା ଦକ୍ଷିଣ କୋଶଲ ନାଁରେ ଥିଲା। ତ କାଣା ହଉଛେ ଯେନ୍ ଦେଖନ୍, ଗୋଟେ ଭଲ ଭଲ କଥାଟେ କହୁଛେ। ଦେଖନ୍, ଓଡ଼ିଶାରେ ଯେନ୍ ଗଡ଼ଜାତ ଅଛି, ଆମର ଓଡ଼ିଶାର ଗଡ଼ଜାତ ତାଙ୍କର କଟକ ଥିଲା, ବାରବାଟୀ ଦୁର୍ଗ ଥିଲା, ହଁ କି ନାଇଁ? କିନ୍ତୁ ଏବେ ଭୁବନେଶ୍ୱର, କଟକ ମାନେ ବଡ଼ ବଡ଼ ସହର ଅଛି। ତ ଆମର ଯେନ୍ ରାଜଧାନୀ ଅଛି, ହେଲା, ଆମର ଗଡ଼ଜାତ କଟକ ଥିଲା, ତ ଭୁବନେଶ୍ୱର ଆମର ଯେଉଁ ରାଜଧାନୀ ଅଛି, ଆମର ଯେନ୍ ରାଜଧାନୀରେ କାଣା ଅଛି? ସବୁ ପ୍ରକାର ସୁବିଧା, ସରକାରୀ ସୁବିଧା, କାର୍ଯ୍ୟ ଯେଉଁ ଦପ୍ତର ଗୁଡ଼ାକ ଅଛି, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ସେ ସୁବିଧା କିଏ ପାଇବା? ସେମାନେ ନିଜେ ହିଁ ପାଇବେ। ସେମାନେ ସୁବିଧା କାହାକେ ଦେବେ? କେବେ ନାଇଁ ଦିଅନ୍। ସୁବିଧା କେବେ କାହାକେ ନାଇଁ ଦିଅନ୍। ସେମାନେ ତାକର କାଣା କରିବେ କି ବୁଆ ଯଦି ଚାକିରି କରୁଛେ, ତାର ପୁଅକେ ସେ ଆଗେ ସେ କାଣା କରବା? ସେ ଚାକିରିରେ ଏନଗେଜ୍ କରାବା, ହେଲା, ତାର ପିଲାକେ ସେ ଆଗେ ଏନଗେଜ୍ କରାବା। ସେମାନେ ଆମର ପଶ୍ଚିମ ଓଡ଼ିଶାକେ ବି ଆସିକରି, ଆମର ପଶ୍ଚିମ ଓଡ଼ିଶାକେ ଆସିକରି ବି ସେମାନେ କାଣା କରୁଛନ୍? ଧୀରେ ଧୀରେ ପଶ୍ଚିମ ଓଡ଼ିଶାର ଲୋକ ଆଇନେ ଜବ୍ ନେଇ ପାଇବାର ନାହିଁ। ସେମାନେ କେବଳ ସେ ଯେଉଁ ପୂର୍ବ ଓଡ଼ିଶାର ଲୋକମାନେ ଆସି ଆସି ଏଠାରେ ବସବାସ କରୁଛନ୍ ଆର୍ ସେମାନେ ନିଜ ନିଜର ଆଧିପତ୍ୟ କରୁଛନ୍। ସେମାନେ ସାମ୍ରାଜ୍ୟ ତାଙ୍କର ବିସ୍ତାର କରିଦେଇଛନ୍। ଧୀରେ ଧୀରେ ଆମର ପଶ୍ଚିମ ଓଡ଼ିଶାର ଲୋକମାନେ କାଣା ହଉଛନ୍? ହୀନମାନ, ଗରିବ ବା ବେରୋଜଗାରୀ, ଅଶିକ୍ଷିତ ଭାବରେ, ବେରୋଜଗାରୀ ଭାବେ ଆମେ ରହିଯାଉଛୁଁ। ଆମର ବେକାରୀ ସଂଖ୍ୟା ବଢ଼ି ଯାଉଛି। ଏଇଟା ହେଲା। ତ ସେଥିର୍ଲାଗି କାଣା କି ଆମର ମାଙ୍ଗ ହେଲା, ଆମର ଡିମାଣ୍ଡ ହେଲା କାଣା? କୋଶଲ ରାଜ୍ୟ ଗଠନ କରିବା ଲାଗି ଆମର ଡିମାଣ୍ଡ ହେଲା। ତ ସେମାନେ ଅଧିନାୟକ, ସେମାନେ ନାୟକ ଭାବରେ ଅଛନ୍। କିଏ? ଏ ଯେଉଁ ପୂର୍ବ ଓଡ଼ିଶାର ଲୋକମାନେ, ସେମାନେ ନାୟକ ଭାବରେ ଅଛନ୍। ସେଥିର୍ଲାଗି ଆମର ଦାବି କାଣା? ଆମର ଦାବି କାଣା? ଆମର ଦାବି କାଣା ଯେ ଆମକେ କୋଶଲ ରାଜ୍ୟ ଗଠନ କରାଯାଉ, ଯାହାଫଳରେ କୋଶଲ ରାଜ୍ୟ ଗଠନ ହେଲେ କାଣା ହେବା? ବହୁତ କିଛି ସୁବିଧା ପାଇମୁ। ଆମର ଯେନ୍ ବେରୋଜଗାରୀ, ଅର୍ଦ୍ଧଶିକ୍ଷିତ ନେଇଥନ୍ ନା, ଆମେ ଭଲ ଭାବରେ ପଢ଼ିପାରମୁ, ହେଲା, କାହାକେ ହାତ ପତାବାର ନାଇଁ ପଡ଼େ, ବେକାରୀ ସଂଖ୍ୟା ଦୂର ହେବା, ବିଭିନ୍ନ ଆମକେ ସୁବିଧା ହେବା। ତେବେ ଯେତେ ଯାହା ହେଲେ ବି ଆମର ଭାଷା ହେଲା ଓଡ଼ିଆ। ତେବେ ଓଡ଼ିଆରୁ ଧୀରେ ଧୀରେ ଆମେ ତ ଅପଭ୍ରଂଶ ହେଇଛୁ ଆମେ। ତେଣୁକରି ଆମେ ଓଡ଼ିଆକେ ହିଁ ସମ୍ମାନ ଦେମା, ହେଲା। ତାର ମାନେ ନାଇଁ ସେ ଯେ ଆମେ ଓଡ଼ିଆ ଭାଷାକେ ଆମେ ଅସମ୍ମାନ ଦେମା। ଓଡ଼ିଆ ଭାଷାର ହିଁ ଆମେ ଆମର କୋଶଲି ଭାଷା, ଆମେ ପଶ୍ଚିମ ଓଡ଼ିଶାରେ ଯେଉଁ କୋଶଲି ଭାଷା ଅଛି, ଆମେ ସେଟାକେ କହୁଛୁ ଆମେ। ତ ନିଜ ନିଜର ଲୋକାଲ ଲାଙ୍ଗୁଏଜ ଥାଏ, କିନ୍ତୁ ଆମେ ଯଦି ଲୋକାଲ ଲାଙ୍ଗୁଏଜକେ ଯଦି ଆମେ ଓଡ଼ିଆ ଭାଷାରେ ସେଟା ପ୍ରୟୋଗ କର୍ମା, ଲେଖ୍ମା, ସେଟା ତ ନେଇ ହେଇପାରେ। ଆମେ କିନ୍ତୁ ବୁଝବାର୍ ଲାଗି ଆମେ ଦେଖନ୍, ମୁଇଁ ଆକ୍ଚୁଆଲି ପଢ଼ାବାର କାରଣ ହେଲା, ୟୁଟ୍ୟୁବର ମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଭାଷା ଉତ୍ପତ୍ତି ବିକାଶ, ବହୁତ ହଜାର ହଜାର ଭିଡ଼ିଓ ପାଇବେ। କିନ୍ତୁ ମୁଇଁ ଭିଡ଼ିଓ ବନାବାର କାରଣ ହେଲା କାଣା କି ମୁଇଁ ଆମର କୋଶଲି ଭାଷାରେ, ଆମର ଲୋକାଲ ଲାଙ୍ଗୁଏଜରେ ବି ବନାବି, ଯାହାଫଳରେ କାଣା ଆପଣମାନେ ବୁଝିପାରିବେ ଏବଂ ଜାଣିପାରିବେ ଯେ ଆମର ଭାଷା ପ୍ରତି ବା ଆମର ପାଠ କାଣା ହେଲା, ଭଲସେ ବୁଝିପାରିବେ। ପିଲାଟା ପାଠ ପଢ଼ିଗଲେ ତାର ମାନକ ଭାଷା ବା ତାର ଲୋକାଲ ଲାଙ୍ଗୁଏଜରେ ସେ ପାଠ ପଢ଼ବା, ସମ୍ବିଧାନ ଆକ୍ଟରେ ଅଛି, ହେଲା। ସେ ଫାର୍ଷ୍ଟ କାଣା କରବା? ତାର ଘରୋଇ ଭାଷାରେ ପିଲାଟା ପାଠ ପଢ଼ବା, ତାପରେ ସେ ବୁଝିପାରବା। ଗୋଟେ ଲୋକ ବୁଝବା ଶକ୍ତି ଥିଲେ ହିଁ ବା ବୁଝିପାରିଲେ ହିଁ ସେ ସବୁ କିଛି କରିପାରସି, ଯୁଝି ପାରସି କହେସନ୍, ହେଲା। ତ ପଢ଼ମା ଆମେ ଓଡ଼ିଆ ଭାଷା, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଓଡ଼ିଆ ଭାଷାଟା, ଓଡ଼ିଆ ଭାଷା କାଣା କି 2014 ମାର୍ଚ୍ଚ 11 ତାରିଖ ଦିନ ଓଡ଼ିଆ ଭାଷା କାଣା ଶାସ୍ତ୍ରୀୟତାର ମାନ୍ୟତା ପାଇଲା। ତ ପରୀକ୍ଷାରେ ପଢ଼ି ଯିବା, କମ୍ପିଟେଟିଭ୍ ଏକ୍ଜାମରେ ପଢ଼ିଯିବା କି ଓଡ଼ିଆ ଭାଷା, ଇ ଯେନ୍ ଆମର ଯେନ୍ ଓଡ଼ିଆ ଭାଷା ଲେଖଲୁଁ, ଏ ଓଡ଼ିଆ ଭାଷାଟା ଶାସ୍ତ୍ରୀୟ ମାନ୍ୟତା କେବେ ପାଇଲା? 2014 ମାର୍ଚ୍ଚ 11 ତାରିଖ ଦିନ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ହେଲା। ତ ଯୋଉ କହିଲି, ଶାସ୍ତ୍ରୀୟତାର ମାନ୍ୟତା ପାଇଁ ରାଜପତ୍ର ବିଜ୍ଞପ୍ତି ନୋଟିସ୍ ଦିଆଗଲା ଏବଂ କାଣା କଲା? ବିଜ୍ଞପ୍ତି ଦିଆଗଲା, ସରି ପିଲାମାନେ, ବିଜ୍ଞପ୍ତି ଦିଆଗଲା କେବେ? ଯୋଉ 2014 ମାର୍ଚ୍ଚ 11 ତାରିଖ ଦିନ ନୋଟିସ୍ କରାଗଲା, ନୋଟିସ୍ ବିଜ୍ଞପ୍ତି କରାଗଲା, ଜାରି କରାଗଲା ଯେ ତମେ ପାଇବ ବୋଲିକରି। ଏବଂ କାଣା କରାଗଲା? 2015ରେ, 2015 ମସିହାରେ ଦିଆଗଲା। ତେଣୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 11 ତାରିଖକେ ଆମେ କାଣା କରସୁଁ?
ଆମର ଶାସ୍ତ୍ରୀୟତା ଓଡ଼ିଆ ଭାଷା ଦିବସ ରୂପେ ପାଳନ କରସୁଁ। ପରୀକ୍ଷାରେ ଏଇଟା ହିଁ ପଡ଼ବା କି ଆମର ଶାସ୍ତ୍ରୀୟ ଭାଷା, ଶାସ୍ତ୍ରୀୟ ଓଡ଼ିଆ ଭାଷା କେନ୍ ଦିବସ କେବେ ପାଳନ କରସୁଁ? କେବେ ପାଳନ କରସୁଁ? ମାର୍ଚ୍ଚ 11 ତାରିଖ ଦିନ ଆମେ ଶାସ୍ତ୍ରୀୟ ଭାଷାକେ ଆମେ ଶାସ୍ତ୍ରୀୟ ଦିବସ ଭାବେ ପାଳନ କରସୁଁ। ତାପରେ 2013 ଜୁଲାଇ 23 ତାରିଖ ଦିନ ଭାଷା ବିଜ୍ଞାନୀ ବିଶେଷଜ୍ଞ କମିଟି କରି ମାନ୍ୟତା ପ୍ରଦାନ ଲାଗି ସରକାରକୁ ସେମାନେ ସିଫାରିଶ କରିଥିଲେ। ଏଇଟା ହେଉଛି ତାର ମେନ୍ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଲା କାଣା କି ସେମାନେ ଫାର୍ଷ୍ଟ ପଏଣ୍ଟ ହେଲା କାଣା କି 2013ରେ ଆମେ ଜାଣମା କେନ୍ତା କରି ପାଇଲେ, କିଏ କରିଥିଲା। 2013 ମସିହାନେ ର ଜୁଲାଇ ମାସର 23 ତାରିଖ ଦିନ କାଣା କରିଥିଲେ, କେନ୍ତା କରି ପାଇଲେ? ଆମେ ତ ଜାଣିଲୁ ଯେ ମାନ୍ୟତା ପାଇଲା, ତ କେବେ ଏମାନେ ଅନୁମୋଦନ କେବେ ପଠେଇଥିଲେ, କେବେ ଦାବି କରିଥିଲେ ମାନ୍ୟତା ଲାଗି, କେନ୍ କମିଟି କରିଥିଲେ, ତ ଜାଣମା ଆମେ। 2013 ମସିହା ଜୁଲାଇ 23 ତାରିଖ ଦିନ କାଣା କରିଥିଲେ? ଆମର ଭାଷା ବିଜ୍ଞାନୀ, ଭାଷାବିତ୍, ଭାଷା ବିଶେଷଜ୍ଞ ମାନେ କାଣା କରିଥିଲେ? ଗୋଟେ କମିଟି କରି କରି ଏମାନେ କାଣା କରିଥିଲେ? ଓଡ଼ିଶା ସରକାରକେ ମାନେ ଏଇ ଯୋଉ ତାରିଖ ଦିନ ସେମାନେ ପଠାଇଥିଲେ। ତାପରେ ଲଙ୍ଗ ହେଇଯାଉଛି ଫ୍ରେଣ୍ଡସ୍, ତଥାପି ଧୈର୍ଯ୍ୟ ସହିତ ଦେଖୁନ୍, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା। ତାପରେ ଆମର ଯେନ୍ ଫାଇଦା କାଣା ଅଛି ଦେଖୁନ୍, ଆମର ଫାଇଦା କାଣା ଅଛି? ଓଡ଼ିଶା ଶାସ୍ତ୍ରୀୟ ବା ଶାସ୍ତ୍ରୀୟ ଓଡ଼ିଶା ଯେନ୍ ଆମର ପାଇଲା, ଆମର ଶାସ୍ତ୍ରୀୟତା ମାନ୍ୟତା ପାଇଲା, ତ ତାର ବେନିଫିଟ୍ କାଣା, ଫାଇଦା କାଣା? ପ୍ରତ୍ୟେକ ବର୍ଷ 8ଟା ଇଣ୍ଟରନ୍ୟାସନାଲ ଅନ୍ତର୍ଜାତୀୟ ଆୱାର୍ଡ଼ ଦିଆଯିବ, ହେଲା। ତ ଫାର୍ଷ୍ଟ କାଣା କରାଯିବା? ଇଣ୍ଟରନ୍ୟାସନାଲ ଆୱାର୍ଡ଼ ଦିଆଯିବା। କେତେଟା? 8ଟା। ତ କେବେ? Every year international award 8ଟା ଦିଆଯିବ। ଦୁଇ ନମ୍ବର ହେଲା ଓଡ଼ିଆ ଭାଷାର ଲାଗି ଗୋଟେ ସ୍ୱତନ୍ତ୍ର କାଣା କରାଯିବା? ରିସର୍ଚ୍ଚ କରବାର୍ ଲାଗି, ସେ ବିଷୟରେ ପଢ଼ବାର୍ ଲାଗି, ଗବେଷଣା କରବାର୍ ଲାଗି, ଭାଷାକେ ସମ୍ମାନ ବଚାବାର୍ ଲାଗି ଗୋଟେ କାଣା କରାଯିବା? ସେଣ୍ଟ୍ରାଲ ଅଫ୍ ଏକ୍ସେଲେନ୍ସ, ହେଲା, ସେଣ୍ଟ୍ରାଲ ଅଫ୍ ଏକ୍ସେଲେନ୍ସ ସ୍ଥାପନା କରାଯିବା। ଭାଷାକେ ବଞ୍ଚାବାର ଲାଗି, ଭାଷା ବିଷୟରେ ନିଜ ନିଜ ଭାଷାକେ ଗବେଷଣା କରବାର ଲାଗି ଗୋଟେ ସେଣ୍ଟ୍ରାଲ ଅଫ୍ ଏକ୍ସେଲେନ୍ସ କରାଗଲା, ହେଲା। ତାପରେ 3 ନମ୍ବରରେ କାଣା ହେବା? 3 ନମ୍ବରରେ କାଣା ହେବା? ବିଶ୍ୱବିଦ୍ୟାଳୟନେ, ଆମର ୟୁନିଭର୍ସିଟିରେ, ଆମର ଯେନ୍ ୟୁନିଭର୍ସିଟିରେ ଓଡ଼ିଆ ଶିକ୍ଷକବିତ୍ ମାନେ ନିଯୁକ୍ତି ପାଇପାରିବେ ପ୍ରଥମେ, ହେଲା। ତ ଫାର୍ଷ୍ଟ କାଣା? 8ଟା ପୁରସ୍କାର ଦିଆଯିବା। 2 ନମ୍ବର କାଣା? ରିସର୍ଚ୍ଚ କରିବା ଲାଗି COE କରାଯିବା। 3 ନମ୍ବର କାଣା? ୟୁନିଭର୍ସିଟି ଲାଗି ଆମର ଆପଏଣ୍ଟମେଣ୍ଟ ପାଇବେ ଓଡ଼ିଆ ଶିକ୍ଷକମାନେ, ହେଲା। ତାପରେ ଆମର କେତେଟା ଦେଶ ବା କେତେଟା ଷ୍ଟେଟ୍ ପାଇଥିଲେ? କେତେଟା ଷ୍ଟେଟ୍ ପାଇଥିଲେ? ତ ଆମରଟା କେତେ ନମ୍ବର? ଆମରଟା କେତେ ନମ୍ବର? ଆମର ଓଡ଼ିଆ ହେଉଛି 6 ନମ୍ବର, ହେଲା। ଆମର ଓଡ଼ିଆ ହେଉଛି 6 ନମ୍ବର। ଆମର ଓଡ଼ିଆ ହେଉଛି 6 ନମ୍ବର ଶାସ୍ତ୍ରୀୟତା ପାଇବା ଲାଗି, ମାନ୍ୟତା ପାଇବା ଲାଗି 6 ନମ୍ବର। ତ କେନ୍ କେନ୍ ପାଇଥିଲେ? କେନ୍ କେନ୍ ଭାଷା ପାଇଥିଲା? ତାମିଲ, ସଂସ୍କୃତ, ହେଲା, ତେଲୁଗୁ, କନ୍ନଡ଼ା, ମାଲାୟାଲମ, ଏମାନେ ପାଇଥିଲେ। ତ କେତେଟା ହେଲା? 1, 2, 3, 4, 5। ତ ଲାଷ୍ଟ କାଣା? 6 ନମ୍ବର ହେଲା ଓଡ଼ିଆ। ତ ତାମିଲ ଦେଖନ୍, ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼ା, ମାଲାୟାଲମ, ଓଡ଼ିଆ, ହେଲା। ଏଗୁଡ଼ାକ ହେଲା ଭାଷା ମାନେ ଶାସ୍ତ୍ରୀୟତା ମାନ୍ୟତା ପାଇଥିଲେ। 6 ନମ୍ବରରେ ଆମର କିଏ ପାଇଲେ? ଆମର ଓଡ଼ିଶା ପାଇଲା।
ତାପରେ ଆମର ସ୍ୱତନ୍ତ୍ର ଓଡ଼ିଶା କେବେ ଗଠନ ହେଲା? ସ୍ୱତନ୍ତ୍ର ଓଡ଼ିଶା କେବେ ଗଠନ ହେଲା ସେଟା ବି ଜାଣମା ଆମେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ। ଯେତେବେଳେ ଇଂରେଜମାନଙ୍କ କବଳରୁ ରକ୍ଷା ପାଇବା ଲାଗି ହେଲା ବା ବିଭିନ୍ନ ରାଜ୍ୟ ଗୁଡ଼ାକରେ ବା ବିଭିନ୍ନ ଦେଶ ଗୁଡ଼ାକରେ, ରାଜ୍ୟ ଗୁଡ଼ାକରେ ଆମର ଓଡ଼ିଶା ମିଶି ଯାଇଥିଲା, ତାହାର ସ୍ୱତନ୍ତ୍ର କରବା ଲାଗି, ସେପାରେଟ୍ କରବା ଲାଗି, ସେପାରେସନ୍ କରବା ଲାଗି, ଭାଗ କରବା ଲାଗି ବହୁତ ଲୋକର ଅବଦାନ ଅଛି। ଯେମିତିକି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହଁ, ତାପରେ ପାରଳାଖେମୁଣ୍ଡି ରାଜାଙ୍କର କୃଷ୍ଣଚନ୍ଦ୍ର ଯେଉଁ ଗଜପତି ନାରାୟଣ ଦେବଙ୍କର ବି ତାଙ୍କର ଭୂମିକା ଅଛି। ତ ତାଙ୍କର ଯେଉଁ ଆମର ଭାଷାକେ ଧୀରେ ଧୀରେ ସେମାନେ କବଳିତ କରୁଥିଲେ, ସେମାନେ କାଣା କରୁଥିଲେ? ଗିଲି ଦଉଥିଲେ ନା ଆମର ଓଡ଼ିଆ ଭାଷା। ସେମାନେ ଓଡ଼ିଆ ଭାଷାକେ ଆରୁ ଉତ୍ପତ୍ତି ବିକାଶ କରବା ଲାଗି ସେମାନେ ଆଉ କାଣା ନାଇଁ ଚାହୁଁଥାଇ। ଓଡ଼ିଆ ଭାଷାକେ ସେମାନେ ଦମନ କରବା ଲାଗି, ନିପାତ କରବା ଲାଗି କାଣା କରୁଥିଲେ? ସେମାନେ ଚାହୁଁଥିଲେ ବାକି ଦେଶ, ବାକି ଭାଷା ଲୋକମାନେ। କିନ୍ତୁ ଫକୀରମୋହନ ସେନାପତି ହେଲା, ମଧୁସୂଦନ ଦାସ, ମଧୁସୂଦନ ରାଓ, ବିଭିନ୍ନ ବିଭିନ୍ନ ଅଛନ୍ ଲୋକମାନେ, ବିଭିନ୍ନ ମହାପୁରୁଷମାନେ ଅଛନ୍, ଯେନ୍ମାନେ କାଣା କରୁଥିଲେ କି ଆମକେ କାଣା କରାଇଥିଲେ, ଆମର ସ୍ୱତନ୍ତ୍ର ଓଡ଼ିଶା ଗଠନ କରବା ଲାଗି, ଆମକେ କରାବା ଲାଗି ବିଶେଷ କରି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଓ କୃଷ୍ଣଚନ୍ଦ୍ର ଗଜପତି ସିଂ, ଯେଉଁ ଗଜପତି ନାରାୟଣ ଦେବ, ସେମାନେ ତାଙ୍କର ଭୂମିକା ଅଛି। କେବେ ହେଇଥିଲା? 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଲା। ପରୀକ୍ଷାରେ ପଡ଼ବା, ସ୍ୱତନ୍ତ୍ର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କେବେ ହେଲା? 1936 ଏପ୍ରିଲ 1 ତାରିଖ ଦିନ। ଆମର ଲିପି କେତେ ବର୍ଷର ଲିପି? 2000 ବର୍ଷ ପୂର୍ବର ଆମର ଓଡ଼ିଆ ଲିପି। ତ ଠିକ୍ ଅଛି, ମୁଁ ଆଶା କରୁଛେ ଭିଡ଼ିଓଟା ବୁଝିଥିବେ, ବହୁତ ହେଲ୍ପଫୁଲ୍ ହେଇଥିବା। Thank you so much.